ତେବେ କୋଭିଡ କଟକଣା ଭିତରେ ଆଜି ସାରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେହି ଦିନକୁ ରାଷ୍ଟ୍ରୀୟ ଉତ୍ସବ ଭାବରେ ପାଳନ କରାଯାଉଛି। ଏହି ଅବସରରେ ସମସ୍ତେ ଆଜି ଜାତୀୟ ସଙ୍ଗୀତ ଗାନ କରିଛନ୍ତି। କିନ୍ତୁ ଏକ ନିଆରା ଢଙ୍ଗରେ ଜାତୀୟ ସଙ୍ଗୀତର ସ୍ୱର ବାହାର କରିଛନ୍ତି ଇନଫୋସିଟି ଥାନାର କନେଷ୍ଟବଳ ସତ୍ୟବାଦୀ ନାୟକ। ବଇଁଶୀର ଧୁନରେ ଜାତୀୟ ସଙ୍ଗୀତ ସେ ଗାନ କରିଛନ୍ତି। ଜନଗଣ ମନ ଅଧିନାୟକ ଧୁନ ଅତି ସୁନ୍ଦର ଭାବରେ ବଂଶୀରେ ନାଦ କରିଛନ୍ତି ସେ। ଇନଫୋସିଟି ଥାନାର କନେଷ୍ଟବଳ ସତ୍ୟବାଦୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ମ୍ୟାଡ଼ାମ।
ଆପଣ ଦେଖୁଛନ୍ତି କିଭଳି ଭାବରେ ନିଆରା ଢଙ୍ଗରେ ଜାତୀୟ ସଙ୍ଗୀତର ସ୍ୱର ବାହାର କରିଛନ୍ତି ଇନଫୋସିଟି ଥାନାର କନେଷ୍ଟବଳ ସତ୍ୟବାଦୀ ନାୟକ। ବଇଁଶୀର ଧୁନରେ ଜାତୀୟ ସଙ୍ଗୀତ ସେ ଗାନ କରିଛନ୍ତି। ଜନଗଣ ମନ ଅଧିନାୟକର ଧୁନ ଅତି ସୁନ୍ଦର ଭାବରେ ବଂଶୀରେ ସେ ନାଦ କରୁଛନ୍ତି।